ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆମେ ଯାଉଥିଲୁ ଟିକେ ବୁଲିବା ପାଇଁ ମନ୍ଦିର ଆଡ଼କୁ। ପୁଅକୁ ଟିକେ ଭଲ ନଥିଲା, ତାକୁ ଟିକେ ନେଉଥିଲୁ 4ଟା ବେଳେ ବୁଲିବା ପାଇଁ। ଗାଁରେ ଯାଉଥିଲୁ। ଦେଖନ୍ତୁ ଆମ ଗାଁ, ଗାଁ ଲାଷ୍ଟ। ମୁଁ, ମୋ ଭଉଣୀ, ଦାଦାଙ୍କ ଝିଅ, ତ ମୋ ପୁଅକୁ ନେଇକି ଆମେ ଯାଉଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ବୁଲିବା ପାଇଁ ଯାଉଥିଲୁ। ତ ମୋତେ ଦେହ ଟିକେ ଭଲ ନାହିଁ ବୋଲି କ'ଣ ଦେଖାଯାଉଛି ଦେଖନ୍ତୁ। ବିଲ ଚାଷ ହେଉଛି, ପାଣି ଟିକେ ବଢ଼ିଯାଇଛି ଅଧିକ। ପାଣି କେତେ ଟିକେ ବିଲରେ ଜମିଛି ବହୁତ ସାରା। ଏବେ ଟିକେ ଟିକେ କମ୍ ହେଇଗଲାଣି। ଏତିକି ପାଣିରେ ତ କୁମ୍ଭୀର ପଳେଇ ଆସୁଛି। ଗାଁ ମନ୍ଦିର। ଆଉ ଏଠି ମୋର ଛୁଆ ଦୁଇଟା ଆମର ଖେଳୁଛନ୍ତି। ଦେଖୁନ, ଦି ଭାଇ ତାଙ୍କର କେମିତି ଶୋଇଛନ୍ତି, ମନ୍ଦିର ଆଗରେ ଶୋଇକି ଖେଳୁଛନ୍ତି। ମୋ ଝିଅ ଗଲା ଶୋଇବ, ତାକୁ ଶୁଆଇ ଦେଇଗଲେ। ସିଏ କିନ୍ତୁ ଶୋଇବାର ନା ନେବନା, ଟିକେ ଶୋଇବ, ସାଙ୍ଗେ ସାଙ୍ଗେ ଉଠି ବସି ପଡ଼ିବ। ଶୋଇଛନ୍ତି ଦୁଇ ଜଣ, ଶୋଇକି ତିନି ଜଣ, ତିନି ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି ତ ମନ୍ଦିରରେ। ମନ୍ଦିର ଆଗରେ ତାଙ୍କର ଆନନ୍ଦ। ଜୟ ଶ୍ରୀରାମ। ହନୁମାନ ମନ୍ଦିର, ଠାକୁର ଏଠି ଅଛନ୍ତି। ତ ଏଠି ଆମର ବିଲ ଦେଖାଉଥିଲି, ଟିକେ ପାଣି ଅଧିକ ମାଡ଼ି ଯାଇଛି ବିଲରେ। କେତେ ସାରା ପାଣି, ଚାଷ ଟିକେ ହେଇପାରୁନି, ବହୁତ ସାରା କଷ୍ଟ। ତ ଚାଷ ଏଥିପାଇଁ ମାନେ ପାଣି ବହୁତ ସାରା ରହୁଛି, ବହୁତ ଦିନ ହେଇଗଲାଣି। ଏତିକି ପାଣିରେ କୁମ୍ଭୀର ବି ପଳେଇ ଆସୁଛି। ଏତିକି ଏଇ ବିଲ ପାଣିରେ ପୋଖରୀକି କେତେ ପାଣି ସାରା ହେଇଛି। ତ ଏଇ ବିଲଟା ଆମର ନଈକି ଲାଗିଛି, ସେଥିଲାଗି ପାଣି ଟିକେ ବଢ଼ିଲେ ପଳେଇ ଆସୁଛି।